ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Reservation, SC, ST, ଓବିସିର ରିଜର୍ଭେସନ୍ ବିଲକୁଲ ସମାପ୍ତ କରିଦିଆଯାଇଛି। କେବଳ ନାମକୁ ମାତ୍ର ଏହା ସମ୍ବିଧାନରେ ଲିପିବଦ୍ଧ ହୋଇ ରହିଛି। ଆକୁ ପ୍ରପରଲି କାର୍ଯ୍ୟକାରୀ କରାଯାଉନାହିଁ। ଆଜି ବି ଭାରତବର୍ଷରେ କେନ୍ଦ୍ର ସରକାର ପାଖରେ 9 ଲକ୍ଷରୁ ଅଧିକା ବ୍ୟାକଲଗ୍, ଅଧିକା ପୋଷ୍ଟ ବ୍ୟାକଲଗ୍ ଫିଲ୍ଅପ୍ କରାଯାଏ ନାହିଁ। ପ୍ରତ୍ୟେକ ଷ୍ଟେଟ୍ରେ 2 ଲକ୍ଷରୁ 3 ଲକ୍ଷ ବ୍ୟାକଲଗ୍ ପୋଷ୍ଟ ଫିଲ୍ଅପ୍ କରାଯାଉନାହିଁ କାହିଁକି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରିଜର୍ଭେସନକୁ କେଉଁ ପ୍ରକାର ଭାବେ ବାଇପାସ୍ କରାଯାଉଛି, NFS ଲଗାଯାଇ କେଉଁ ପ୍ରକାର ଭାବେ ବର୍ବାଦ କରାଯାଉଛି। ଏହା ଭାରତର ବିକାଶ ପାଇଁ ବିଶେଷ ବାଧାପ୍ରାପ୍ତ ହେଉଛି। ଉଦାହରଣ ଆପଣମାନେ ଜାଣିବେ, ଉତ୍ତରପ୍ରଦେଶରେ 69,000 ଶିକ୍ଷକ ଘୋଟାଲା। 69,000 ଶିକ୍ଷକ ଘୋଟାଲାରେ ଉତ୍ତରପ୍ରଦେଶରେ ଯେତେବେଳେ ଶିକ୍ଷକ ପୋଷ୍ଟ ବାହାରିଲା, ସର୍ବମୋଟ 69,000 ଶିକ୍ଷକ ପୋଷ୍ଟ ବାହାରିଲା। 69,000 ଶିକ୍ଷକ ପୋଷ୍ଟର କଟ୍ ଅଫ୍ ମାର୍କ ଥିଲା 67.1। ଯେଉଁମାନେ 67.1 ମାର୍କ ରଖିଛନ୍ତି, ସେଇଟା ହାଏଷ୍ଟ କଟ୍ ଅଫ୍ ମାର୍କ ଥିଲା। ଜେନେରାଲ କାଟେଗୋରୀ 19,805 ଜଣ ପିଲା 67.1 ମାର୍କ ରଖି କଟ୍ ଅଫ୍ରେ ରହିଲେ। ସେହି ପ୍ରକାର OBC କ୍ୟାଟେଗୋରୀର 28,970 67.1% mark ରଖି କଟ୍ ଅଫ୍ ମାର୍କ ରଖିଲେ। ଅର୍ଥାତ୍ ଜେନେରାଲ କ୍ୟାଟେଗୋରୀ ଠାରୁ OBC category ଅଧିକା ଥିଲା। ସେହି ପ୍ରକାର ସେଡ୍ୟୁଲ୍ କାଷ୍ଟ ଓ ସେଡ୍ୟୁଲ୍ ଟ୍ରାଇବ୍ ବି ତାଙ୍କ ଆଲଟେଡ୍ ସିଟ୍ ଠାରୁ ଅଧିକା ପିଲା କଟ୍ ଅଫ୍ ମାର୍କ ରହିଲେ। ଯେତେବେଳେ ଆପଏଣ୍ଟମେଣ୍ଟର ସମୟ ଆସିଲା, 28,970 ଜଣ ପିଲା ଓବିସିରେ 67.1% cut off mark ରଖିଲେ। ଅର୍ଥାତ୍ 28,970 ପିଲା ଓପନ୍ ସିଟ୍ରେ ଚାକିରି ପାଇବା କଥା, କିନ୍ତୁ ତାହା ହେଲା ନାହିଁ। କାରଣ ଜେନେରାଲ ଯେତିକି ମାର୍କ ରଖିଛି କଟ୍ ଅଫ୍ ମାର୍କ, OBC ବି ସେତିକି ମାର୍କ ରଖିଛି। କିନ୍ତୁ କେବଳ 13,000 ପିଲାକୁ ହିଁ ରିଜର୍ଭ କ୍ୟାଟେଗୋରୀରେ ଚାକିରି ଦେଲେ, ଆଉ ବାକି ସବୁ ପିଲାମାନଙ୍କୁ ପୁସ୍ ଟୁ ରିଜର୍ଭେସନକୁ ନେଇଗଲେ। 15,000 ପିଲାକୁ ପୁସ୍ ଟୁ ରିଜର୍ଭେସନ, ସେମାନଙ୍କୁ ତଳକୁ ଖସେଇ ଦିଆଗଲା। ତ ଏଠି ମେରିଟ୍ ମେରିଟ୍ ଚିଲ୍ଲଉଥିବା ସବର୍ଣ୍ଣ ଟିକେ ତାଙ୍କୁ ଲଜ୍ଜା ଆସିବା କଥା। ଆଜିର ତାରିଖରେ ସବର୍ଣ୍ଣ ଠାରୁ ବି ଅଧିକ ମାର୍କ SC, ST, OBC ରଖିଲେଣି। ଯଦି 19,805 ଜଣ 67.1% ମାର୍କ ରଖିକି ଜେନେରାଲ ସିଟ୍ରେ ପାଇଲେ, ଜେନେରାଲ କ୍ୟାଟେଗୋରୀ, OBC ମାନେ 28,970 ଜଣ 67.1% ମାର୍କ ରଖି ଜେନେରାଲ କ୍ୟାଟେଗୋରୀରେ ଚାକିରି ପାଇବା କଥା ଥିଲା। ୱେରେଜ୍ ସେମାନଙ୍କୁ ଜେନେରାଲ କ୍ୟାଟେଗୋରୀରେ ଓପନ୍ ସିଟ୍ରେ ଚାକିରି ଦିଆଗଲା ନାହିଁ। କେବଳ 13,000 ପିଲାକୁ ହିଁ ଓପନ୍ ସିଟ୍ରେ, ଜେନେରାଲ ସିଟ୍ରେ ଚାକିରି କରାଗଲା, ଦିଆଗଲା, ସିଲେକ୍ଟ କରାଗଲା। ଆଉ 15,000 ପିଲାକୁ ପୁସ୍ ଟୁ ରିଜର୍ଭେସନକୁ ନିଆହେଲା। ଅର୍ଥାତ୍ ରିଜର୍ଭେସନକୁ କେଉଁ ପ୍ରକାର ଭାବେ ବାଇପାସ୍ କରାଗଲା। ସିଲେକ୍ଟ ଇନ୍ ମେରିଟ୍ ଲିଷ୍ଟରେ ଯେଉଁଟା ହେବା କଥା, ସିଷ୍ଟମରେ ବସିଥିବା ଲୋକମାନେ ମେରିଟ୍ ଲିଷ୍ଟକୁ ବି ଅଣଦେଖା କଲେ। ଅର୍ଥାତ୍ ମନୁବାଦୀ ସଦାସର୍ବଦା ରିଜର୍ଭ ସିଟ୍କୁ, ରିଜର୍ଭ କ୍ୟାଟେଗୋରୀ ଲୋକଙ୍କୁ ଅଣଦେଖା ହିଁ କରୁଛି। କାର୍ଯ୍ୟପାଳିକା ଏହା ପ୍ରତି ବିଲକୁଲ ନଜର ଦେଉନାହିଁ। ଆପଣ ଅନ୍ୟ ଏକ ଏକ୍ଜାମ୍ପଲ୍ ଦେଖିବାକୁ ପାଇପାରିବେ। ଟିନା ଡାବେ ଭାରତର ଟପ୍ IAS topper, କିନ୍ତୁ ତାଙ୍କୁ ଓପନ୍ ସିଟ୍ରେ ଚାକିରି ନ ଦେଇ ରିଜର୍ଭେସନ୍ ସିଟ୍ରେ ଚାକିରି ଦିଆଗଲା। ଏଇଥିପାଇଁ ଭାରତରେ ରହିଥିବା ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସିର କର୍ମଚାରୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ, ବୁଦ୍ଧିଜୀବୀମାନେ ଚିନ୍ତା କରିବାର ସମୟ ଆସିଯାଇଛି।
ଭାରତବର୍ଷରେ SC, ST, ଓବିସିର ପେଟ ମାରଣା କରାଯାଉଛି। ଆଉ ଯେଉଁମାନେ ବି ଆଜି SC, ST category ଓ OBC କ୍ୟାଟେଗୋରୀର ଚାକିରି ଖଣ୍ଡେ ବି ପାଇଛନ୍ତି, ସେମାନେ ନିଜ ଚାକିରି ବଞ୍ଚେଇବା ପାଇଁ ବିଶେଷ ଷ୍ଟ୍ରଗଲ୍ କରୁଛନ୍ତି। ଜାତି ପ୍ରଥା ଏହି ପ୍ରକାର ଭାବେ SC, ST, ଓବିସିକୁ ପ୍ରହାର କରୁଛି। ଯେତେବେଳେ କଥା ଗୁଡ଼ିକ ନ୍ୟାୟାଳୟକୁ ଚାଲିଯାଏ, ନ୍ୟାୟାଳୟ ମଧ୍ୟ ଆଖି ବୁଜିଦିଏ। କୋର୍ଟ ଇନିସିଆଲ ସମୟର ମାର୍କ ଓ ଫାଇନାଲ ମାର୍କକୁ ନେଇ ସିଲେକ୍ସନ୍ କରିବା ପାଇଁ କହେ। ଆମ ପିଲାମାନେ ରିଟନ୍ ଟେଷ୍ଟରେ ଯଦି ଟପ୍ ବି କଲେ, ଭାଇଭାରେ କଟିଯାଆନ୍ତି। ତେଣୁ ଫାଇନାଲ ବେଳକୁ ବିଲକୁଲ ଜାଣିବୁଝି ରିଜର୍ଭକୁ ହିଁ ନେଇ ଆସନ୍ତି, ଓପନ୍ ସିଟ୍ରେ ରଖନ୍ତି ନାହିଁ। ଏହା ଏକ ଖେଳ, ଜୁଡ଼ିସିଆରୀ ଖେଳ। କାରଣ ଜୁଡ଼ିସିଆରୀରେ ବି SC, ST, ଓବିସିର ସଂଖ୍ୟା ଅନୁପାତରେ ନ୍ୟାୟାଧୀଶ ନାହାନ୍ତି। ନ୍ୟାୟାଳୟ ମନୁବାଦୀର କବ୍ଜାରେ ଚାଲିଯାଇଛି, କାର୍ଯ୍ୟପାଳିକା ମନୁବାଦୀର କବ୍ଜାକୁ ଚାଲିଯାଇଛି, ବ୍ୟବସ୍ଥାପିକାକୁ ବି ମନୁବାଦୀ କଣ୍ଟ୍ରୋଲ କରୁଛି। ଯଦି SC, ST, OBC ଏହା ପ୍ରତି ସତର୍କ ଓ ଜାଗ୍ରତ ହେବେ ନାହିଁ, ଆଗାମୀ ଜେନେରେସନ୍ ପ୍ରତି ଏହା ବିପଦ ସୃଷ୍ଟି କରୁଛି। କାରଣ ମନୁବାଦୀ କେବେ ବି SC, ST, ଓବିସିର ଉନ୍ନତ ଚାହୁଁନାହିଁ। ଆମମାନଙ୍କୁ ପଢ଼ାଯାଇଛି ଓ ଆପଣମାନଙ୍କୁ ବି କୁହାଯାଇଛି ଯେ ଭାରତବର୍ଷରେ ମୋଗଲ ଓ ଇଂରେଜମାନେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରୁଥିଲେ ବୋଲି। କିନ୍ତୁ ବାସ୍ତବରେ କେବେ ଜାତି ବ୍ୟବସ୍ଥା ଇଂରେଜମାନେ ଭାରତରେ କରିନାହାନ୍ତି କି ମୋଗଲମାନେ କରିନାହାନ୍ତି। ମନୁବାଦ ହିଁ SC, ST, ଓବିସିକୁ ଡିଭାଇଡ୍ କରିଛନ୍ତି ଓ ସେମାନେ ରୁଲ୍ କରୁଛନ୍ତି। ଆଜି ବି SC, ST, ଓବିସିକୁ ଡିଭାଇଡ୍ କରି ଭାରତର ମୂଳ ନିବାସୀକୁ ଏମାନେ, ଭାରତର ବହୁଜନ ସମାଜକୁ ଏମାନେ ଶାସନ କରୁଛନ୍ତି। କୌଣସି ଇଂରେଜ ଲୋକ ଡିଭାଇଡ୍ ଆଣ୍ଡ ରୁଲ୍ କରିନାହାନ୍ତି କି କୌଣସି ମୋଗଲ ଡିଭାଇଡ୍ ଆଣ୍ଡ ରୁଲ୍ କରିନାହାନ୍ତି। ଭାରତର ମନୁବାଦୀ ହିଁ SC, ST, OBC ଭିତରେ ଜାତି ସୃଷ୍ଟି କରିଛନ୍ତି, ଡିଭାଇଡ୍ କରିଛନ୍ତି, ଟଚେବୁଲ୍ ଅନଟଚେବୁଲ୍ କରିଛନ୍ତି, ଉଚ୍ଚ ନୀଚ ତୟାର କରିଛନ୍ତି ଏବଂ ଆମର ୟୁନିଟିକୁ ଭାଙ୍ଗି ଦେଇ ଆଜି ସେମାନେ ଶାସନର ମଲେଇ ଖାଉଛନ୍ତି। ରିଜରଭେସନ କେବଳ ନାମକୁ ମାତ୍ର ସମ୍ବିଧାନରେ ଲିପିବଦ୍ଧ ହୋଇ ରହିଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।